ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ କିଛି ଜିକେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଜାଣିବା। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A Narendra Modi, option B Sarvepalli Radhakrishnan, option C Pratibha Patil, option D doctor Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଅପସନ୍ ଏ ଏସିଆ ମହାଦେଶ, option B Australia, option C Europe, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଆ ମହାଦେଶ। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? Option A 412, option B 220, option C 314, option D 324। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 314। ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? Option A Harishchandra, option B Daman, option C Mayamruga, option D Adi Shankaracharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଦି ଶଙ୍କରାଚାର୍ଯ୍ୟ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Rajendra Prasad, option B Jawaharlal Nehru, option C Mahatma Gandhi, option D Sarvepalli Radhakrishnan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜବାହରଲାଲ ନେହେରୁ। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A New Delhi, option B Calcutta, option C Mumbai, option D Chennai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୁମ୍ବାଇ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Aishwarya Rai, option B Priyanka Chopra, option C Sushmita Sen, option D Deepika Padukone. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୁସ୍ମିତା ସେନ। କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? Option A Sri Lanka, option B Bhutan, option C Nepal, option D Sudan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁଡାନ। ମାନଚିତ୍ରର ନଦୀଗୁଡ଼ିକ କେଉଁ ରଙ୍ଗରେ ସୂଚିତ କରାଯାଇଥାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳ। ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠାରେ ଅଛି? Option A Paschimbanga, option B Uttar Pradesh, option C New Delhi, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ।